ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ତିଆରି କରିବା ଏକଦମ ନୂଆ ଶୈଳୀରେ କାକରା ପିଠା। ଅତି ସହଜରେ ଗଢିବା, ନର୍ମାଲ କାକରା ପିଠାଠୁ ବହୁତ କମ ସମୟରେ ବନେଇବା ଏବଂ ବିନା ପୁରରେ ପୁର ଭଳି ସ୍ୱାଦର ମଜା ନେବା। ପ୍ରଥମେ ଗ୍ୟାସକୁ ଅନ୍ କରି ଆମେ ଏଥିରେ ଦେବା 2 କପ୍ ପାଣି। ପାଣି ଫୁଟିବାକୁ ଅପେକ୍ଷା ନ କରି ଆମେ ଏଥିରେ ପକେଇଦେବା ଅଧ ଚାମଚ ଲୁଣ, ପାନମଧୁରୀ 1 ଚାମଚ, ଘିଅ ଗୋଟେ ଛୋଟ ଚାମଚ, ଗୁଡ଼ ପାଖାପାଖି 80 ଗ୍ରାମ, ନଡ଼ିଆ ପାତି ପାଖାପାଖି ଅଧ କପ୍, ନଡ଼ିଆ କୋରା 1/4 କପ୍। ଏଠି ମୋର ଗୁଡ଼ ଟିକେ ଟାଣ ଅଛି, ସେଥିପାଇଁ ଆମେ ଏଠି ଟିକେ ଗୋଳେଇ ନେଇ ଏହାକୁ 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ଆମ ଗୁଡ଼ ମେଲ୍ଟ କରିଛି କି ନାହିଁ। ଏଇ ଦେଖନ୍ତୁ, ଆମର ଗୁଡ଼ କମ୍ପ୍ଲିଟଲି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ପକେଇବା 1 କପ୍ ସୁଜି। ଆପଣ ଏଠି ଜାଣିପାରୁଥିବେ ଯେ ମୁଁ 1 କପ୍ ସୁଜି ପାଇଁ ପ୍ରଥମରୁ 2 କପ୍ ପାଣି ନେଇଥିଲି। କରଚୁଲିକୁ ଆମେ ଏଇଭଳି ଭାବରେ ଗୋଲ ଗୋଲ ବୁଲେଇକି ଘାଣ୍ଟିବା, ଯେଉଁଥିରେ ଆମ ସୁଜି ବିଣ୍ଡା ପଡ଼ିବନି। ଦେଖନ୍ତୁ, ଆମର ଏଇଠି ସୁଜି ବିଲକୁଲ ବିଣ୍ଡା ପଡ଼ିନି, ବହୁତ ଭଲରେ ଘାଣ୍ଟି ହେଇଯାଇଛି। ଏଇଭଳି ଭାବରେ ଏହାକୁ ଟିକେ ଘାଣ୍ଟି 1 ମିନିଟ୍ ପାଇଁ ମିଡ଼ିୟମ ଫ୍ଲେମ୍ରେ କଭର କରିକି ରଖିବା। ଏବେ 1 ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ ବାହାର କରି ନେଇ ଏହାକୁ ଶୁଖିଲା ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଆମର ଖଳି ରେଡି ହେଇଯାଇଛି। ଚାଲନ୍ତୁ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଏହାକୁ ଅଳ୍ପ ଘିଅ ଏବଂ ପାଣି ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଯଦି ଭଲରେ ଚକଟି ହଉନି, ଆମେ ଏହାକୁ ଦିଭାଗ କରିଦେବା, ଯୋଉଥିରେ କି ଆମକୁ ଚକଟିବାକୁ ସୁବିଧା ହେବ।
ଘିଅକୁ ବହୁତ କମ୍ ପରିମାଣରେ ଆମେ ୟୁଜ୍ କରିବା।
ଦେଖନ୍ତୁ, ଆମ ଖଳିଟି ପୁରା ରେଡି ହେଇଯାଇଛି। ଏଇଭଳି ଭାବରେ ଆମେ ଚିକଣ କରି ତାକୁ ଚକଟି ଦେବା। ଏହାକୁ ଆମେ ଏବେ କାକରା ସାଇଜର ଛୋଟ ଛୋଟ ଗୋଲ କରିନେବା। ବର୍ତ୍ତମାନ କାକରାକୁ ଗଢିବା ଆରମ୍ଭ କରିବା। ଆମେ ଏହି କାକରା ପିଠାକୁ ନର୍ମାଲ କାକରା ପିଠା ଭଳିଆ ହାତରେ ଏମିତି ଗଢି ପାରିବା, ନହେଲେ ଆଉ ଗୋଟେ ଉପାୟ କହିବି ଯୋଉଥିରେ ଆମର ହାତକୁ କମ କଷ୍ଟ ହବ ଆଉ ବହୁତ ଶୀଘ୍ର ବି ହେଇଯିବ। ଆମେ ଏଇଭଳି ଭାବରେ ଗୋଲ ଗୋଲ ସାଇଜ କରିନେବା। ଏଇ ଦେଖନ୍ତୁ, ଆମର ଏଠି ସବୁ ପିଠା ଗୁଡ଼ିକୁ ମୁଁ ଗୋଲ ଗୋଲ କରିନେଇଛି। ଏଇଭଳି ଭାବରେ ଦୁଇଟି ପ୍ଲେଟ୍ ନେବା। ଏହି ପ୍ଲେଟର ପଛପଟେ ଆମେ ଅଳ୍ପ ଘିଅ ଲଗେଇଦେବା ଏବଂ ତା ଉପରେ ଆମେ ଗୋଲ ଗୋଲ କରିଥିବା କାକରା ପିଠା ଗୁଡ଼ିକୁ ଥୋଇ ଏହାକୁ ଅନ୍ୟ ପ୍ଲେଟରେ ଭଲ ଭାବରେ ଚାପି ନେବା। ଏଇ ଦେଖନ୍ତୁ, କେତେ କମ ସମୟ ଭିତରେ ମୋ ପିଠା ଗୁଡ଼ିକ କେତେ ପରଫେକ୍ଟ ହେଇଯାଇଛି। ଏଇଭଳି ଭାବରେ ଆମେ ଚାଲନ୍ତୁ ସବୁ ପିଠା ଗୁଡ଼ିକ ଗଢି ନେବା। ସବୁତକ ପିଠା ତ ଗଢି ହେଇଯାଇଛି। ଏବେ ଚାଲନ୍ତୁ ତେଲ ଗରମ କରିବା। ତେଲ ହାଇ ହିଟ୍ରେ ଗରମ ହେଇଯିବା ପରେ ଆମେ ଏଥିରେ ପିଠା ଗୁଡ଼ିକ ପକେଇବା। ଆପଣଙ୍କ ସୁବିଧା ଅନୁସାରେ ଆପଣ ଗୋଟିଏ କିମ୍ବା ଦୁଇଟା କିମ୍ବା ତିନିଟା ଏଇଭଳି ଭାବରେ ଆପଣ ଛାଣି ପାରିବେ। ଜାଳକୁ ବିଲକୁଲ କମ କରିବେନି ଏବଂ ପିଠା ପକେଇବା ସାଙ୍ଗେ ସାଙ୍ଗେ ଆମେ ଜାଲି ଚଟୁକୁ ଏଥିରେ ମାରିବାନି। 10ରୁ 15 ସେକେଣ୍ଡ ଛାଡ଼ିଦେବା ପରେ ଆମେ ଏହାକୁ ଓଲଟେଇ ଦେବା। ଏହିଭଳି ଭାବରେ ଗୋଟେ ସମୟ ଆସିବ ଯେତେବେଳେ ଆମ ପିଠା ଗୁଡ଼ିକ ଗୋଲ ଗୋଲ ପୁରୀ ଭଳିଆ ଫୁଲି ଉପରକୁ ଉଠି ଆସିବ ଏବଂ ତେଲରେ ଭାସିବ। ଦେଖନ୍ତୁ, ଆମର ଏଠି କାକରା ପିଠା ଗୁଡ଼ିକ ତେଲରେ ଭାସିଲାଣି ଏବଂ କେମିତି ପୁରୀ ଭଳିଆ ସୁନ୍ଦର ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏହାକୁ କେବଳ ଏପଟ ସେପଟ କରି କଲର ଆସିବା ଯାଏଁ ଏହାକୁ ଟିକେ ଫ୍ରାଏ କରିନେବା। ପରଫେକ୍ଟ କଲର ହେଇଛି, ଆମର କାକରା ପିଠା ରେଡି ହେଇଯାଇଛି। ଚାଲନ୍ତୁ ଏବେ ଏହାକୁ ଛାଣି ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକ ଛାଣି ନେଇ ଆମେ ଏହାକୁ ଡାଲମା ସାଙ୍ଗରେ, କ୍ଷୀରି ସାଙ୍ଗରେ କିମ୍ବା ଏମିତି ପରସି ନେବା ଆମ ଆତ୍ମୀୟ ସ୍ୱଜନମାନଙ୍କୁ। ଏହି ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।